ଦେଖନ୍ତୁ, ନିଶ୍ଚିନ୍ତ ଆମ ଜିଲ୍ଲା ପାଇଁ ଆଜି ଏକ ଗୌରବର ଦିନ, କାରଣ ଭଦ୍ରକ ବ୍ୟାଡ଼ମିଣ୍ଟନ ସଂଘ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ଦ୍ୱିତୀୟ ଥର ପାଇଁ ରାଜ୍ୟସ୍ତରୀୟ ସବ୍ ଜୁନିୟର ଏବଂ ଜୁନିୟର ଲେବୁଲର ଟୁର୍ନାମେଣ୍ଟ ଭଦ୍ରକଠାରେ ଆୟୋଜିତ ହେଉଛି। ଓଡ଼ିଶାର 30ଟି ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ତି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ। ଏହିପରି ଟୁର୍ନାମେଣ୍ଟ ନିଶ୍ଚିତ ଆମର ଯୁବପିଢ଼ିମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଏକ ସୁଯୋଗ ଦେଉଛି, କାରଣ ଆଜି ଯେଉଁମାନେ ସବ୍ ଜୁନିୟର, ଜୁନିୟର, ଆଗାମୀ କାଲିର ସେମାନେ ଭାରତର ନେତୃତ୍ୱ ନେବେ। ତେଣୁ ଆୟୋଜକ ମଣ୍ଡଳୀ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସାର୍, କ'ଣ କହିବା, ଏ ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ରାଜ୍ୟସ୍ତରୀୟ ହେଉଛି, ସାର୍, କ'ଣ ସେବା?
ଆଜି ରାଜ୍ୟସ୍ତରୀୟ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି, ଭଦ୍ରକ ଜିଲ୍ଲାର ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ବାଗୁରାଇଠାରେ ଯେଉଁ ଅବସ୍ଥିତ, ସେଠାରେ ହେଉଛି। ଏଇଟା 3 ଦିନ ଧରି ଚାଲିବ, ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ। ଏବଂ ମୁଁ ତ କହିବି, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପାଇଁ ଏଇଟା ଏକ ଗୌରବମୟ କଥା। ତାର କାରଣ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍, ସେମାନେ ଭଦ୍ରକକୁ ଚୟନ କରିଛନ୍ତି ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିବା ପାଇଁ। ମୁଁ ଏହି ଅବସରରେ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ଏଇ ଯେଉଁ ଆୟୋଜକ ସଂସ୍ଥାମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଆପଣ ଜାଣନ୍ତି, ଏହି କାର୍ଯ୍ୟକ୍ରମଟି ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏଇଟା କରାଯାଉଛି। ମୁଁ ଭାଗ ନେଉଥିବା ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳିମାନେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ସେମାନେ ତାଙ୍କର କ୍ରୀଡ଼ା ନିପୁଣତା ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିବେ, ଆମ ସମସ୍ତ ଦର୍ଶକଙ୍କୁ ମଧ୍ୟ ବିମୋହିତ କରିବେ। ଏବଂ ଏହି ଖେଳ ମାଧ୍ୟମରେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ମଧ୍ୟ ଆମେ ଆଗାମୀ ଦିନରେ ଜାତୀୟ ସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରର ଖେଳାଳିମାନଙ୍କୁ ଆବିଷ୍କାର କରିବୁ ବୋଲି ମୋର ଆଶା ଏବଂ ଭରସା। Thank you.